ଆରେଷ୍ଟ କରିପାରିଛୁ, ଏଇଟା ହଉଛି ମୋ ଗର୍ବ, ଗୌରବର କଥା। ମୁଁ ଆଜି ବହୁତ ଖୁସିରେ, ମୁଁ ବହୁତ ଖୁସି।
ତମ ଭଳି ଦେବତାଙ୍କ ହାତ ଯଦି ଆମ ମୁଣ୍ଡ ଉପରେ ଥାଏ, ଜଗତ ଜିତା।
ଆମେ ହେବୁ ସୁଖ ଚରଣ ସୁଖ ଚରଣ ସୁଖ ଚରଣ ଦୁଃଖ ସୁଖ ଚରଣ ଦୁଃଖ।
ଅରଣ୍ୟଲା, ଅରଣ୍ୟଲା, ଏମିତି ଲୋକ ଯଦି ପାଖରେ ଥିବ ନା, ସେ ସବୁବେଳେ ବଦମାସି ମାରିବ। ମଣିଷ ସବୁବେଳେ ଫେଲ୍ ମାରିବ।
ସାର୍, କଣ କହିବି ସାର୍, ବାଟରେ ଆସୁଥିଲି, ଭାରି ଜୋରେ ଝାଡ଼ା ଲାଗିଲା ସାର୍। ସାର୍, କଥା କଣ କି, ମୁଁ ବହୁତ ଚାପିବାକୁ ଚେଷ୍ଟା କରିଥିଲି ସାର୍, ସାର୍ ହେଇପାରିଲାନି ସାର୍। କଥା କଣ କି ସାର୍, କାଲି ରାତିରେ ଗୋଟେ ବାମୁଣିଆ ଭୋଜି ଥିଲା ସାର୍। ବାମୁଣ ଲୋକ, ଆଉ କଣ କରିବି ସାର୍, ଜୋରିକି ଟାଣି ଦେଇଥିଲି ଆଉ ସାର୍। ପାଖରେ ରବିଦ ଗଡ଼ିଆଟା ପଡ଼ିଲା ତ, ଭାବିଲି ଏମିତି କାମଟା ବଢ଼େଇ ଦେଇକି ପଳେଇବି ଆଉ।
ଏଇ ଅଖଣ୍ଡଳା।
ସାରେ।
କଣ ଲାଗିଛି କହିଲ?
ନା ସାର୍, ମୁଁ ସବୁ ଧୁଆଧୁଇ କରିକି ଆସିଛି ସାର୍।
ଆରେ ଆରେ, ଦେଖ ଦେଖ, ତମ ଗୋଡ଼ରେ କଣ ଲାଗିଛି? ହଁ, ବାଁ ପଟେ, ବାଁ ପଟେ ଗୋଡ଼ରେ, ବାଁ ପଟେ, ବାଁରେ ବି, ବାଁ ପଟେ ବି ଲାଗିଛି। କଣ ଲାଗିଛି ଏଗୁଡ଼ା? କାଦୁଅ ନା କଣ?
ସାରେ, ପଡ଼ିଯାଇଛି ଆଉ, ପଡ଼ିଯାଇଛି।
ଆରେ ବାବା, ଜଲ୍ଦି ପ୍ୟାଣ୍ଟ ପିନ୍ଧ, ସେଟା ଆସନ ନହେଲେ ଖସିଯିବ।
ତରତରିଆ ହେଲେ ଏମିତି ହବ ଆଉ କଣ?
ଆରେ ବାବା, ପ୍ୟାଣ୍ଟ ପିନ୍ଧ, ଆସନ ଖସିଯିବ।
ସାର୍, ସାର୍।
ଆରେ ଜଲ୍ଦି ଆସ।
ଠିକ ଅଛି ସାର୍, ଯାଉ ଯାଉ।
ଜଲ୍ଦି ଆସ।
ଅନ୍ୟ କୋଉଠି ଆତ୍ମଗୋପନ କରିବ ଯାଅ, ତା ଛଡ଼ା ମୋ ଘରେ ନୁହେଁ। ତା ଛଡ଼ା ତମକୁ କାହିଁକି, କଣ ପାଇଁ ପୋଲିସ ଖୋଜୁଛି, ମୋର ଜାଣିବା ନିହାତି ଦରକାର। ଜାଣି ଶୁଣି ଗୋଟାଏ କ୍ରିମିନାଲକୁ ମୋ ଘରେ ଆଶ୍ରୟ ଦେଇପାରିବି ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
ଜୋର କଥା ବୋଲେ, ବହୁତ ବଢିଆ ଲାଗିଲା। अबे ए बुढ़ा, तू ए जहर खां को चुकी रे साला, एक बार इधर उधर हो गया, सीधा ऊपर।
ପୋଲିସ ପଡ଼ିଛି ଆମ ଘରକୁ ଆତ୍ମଗୋପନ କରିବାକୁ ଆସିକି ଧମକ କହୁଛ? ସାହସ ତ ମାନିବାକୁ ପଡ଼ିବ।
ଧମକ ନୁହେଁ ବେ, ମୁଁ ତ ଘର ଭିତରକୁ ଯାଉଛି। अगर मेरे बारे में पुलिस को कुछ बताया, ଶଳା ବାପ ଝିଅ ଦିଟାକୁ।
ହେ ଭଗବାନ, ଏଇଟା କି ମାରାତ୍ମକ ଲୋକ! କଣ କରିବା ଆମେ?
କଣ କରିବା ଆମେ?
କିଏ ଶୁଣିବେ? ଆପଣ ଘର ଭିତରେ ଗୋଟେ ଇଣ୍ଟରନ୍ୟାସନାଲ ସ୍ମଗଲର ପଶି ଆସିଛି।
ପଶି ଆସିଛି କଣ କହୁଛନ୍ତି? ମୁଁ ପରା ନିଜ ଆଖିରେ ଦେଖିଛି, ଏଇ ଘର ଭିତରେ ଅଛି।
ଦେଖନ୍ତୁ ସାର୍, ଆପଣ ତା ଛଡ଼ା ଏମିତିକା ଲୋକ ଆମ ଘରକୁ କାହିଁକି ଆସିବ?
ଏ ତ ଆପଣଙ୍କ ଘରକୁ ନୁହେଁ, ସେ ଗୋଟେ ଇଣ୍ଟରନ୍ୟାସନାଲ ସ୍ମଗଲର। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକର ଘର ଭିତରକୁ ପଶି ଯାଇପାରେ। ହଁ ଅଟନ, ତମେ ଟିକେ ଘରଟା ସର୍ଚ୍ଚ କର।
ଠିକ ଅଛି ସାର୍।
ଶୁଣନ୍ତୁ ସାର୍, ଆପଣ ଭୁଲ ବୁଝୁଛନ୍ତି। ତା ଛଡ଼ା ଏମିତିକା ଲୋକ ଆମ ଘରକୁ କାହିଁକି ଆସିବ? ହଁ, ମୋ ଉପରେ ବିଶ୍ୱାସ ରଖନ୍ତୁ। ଯଦି କି ଏମିତିକା ଲୋକ କେହି ଆମ ଘରକୁ ପଶେଇ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଖବର ଦେବି।
ଆଉ
ନାଇଁ ଅଠରନଳା।
ଠିକ ଅଛି ସାର୍।
ମୋର ଟିକେ କାହିଁ ଡାଉଟ୍ ହେଉଛି, ତମେ ଘର ଭିତରଟା ଟିକେ ସର୍ଚ୍ଚ କର।
ରୁହନ୍ତୁ। ଆପଣ ଜଣେ ପୋଲିସ ଇନ୍ସପେକ୍ଟର, ବାରମ୍ବାର କହିଲେ ସତ୍ତ୍ୱେ ବି ଆପଣ ଘର ସର୍ଚ୍ଚ କରିବା ପାଇଁ କହୁଛନ୍ତି। ଆପଣ ନିଜକୁ କଣ ଭାବିଛନ୍ତି? ଦେଖନ୍ତୁ, ନିଜର ସୌଜନ୍ୟତା ରକ୍ଷା କରି ଏଠାରୁ ଚାଲିଯାଆନ୍ତୁ।
ଓକେ, ଠିକ ଅଛି।
ଠିକ ଅଛି।
ଶୁଣନ୍ତୁ, ଏଇ କାର୍ଡ଼ଟା ନିଅନ୍ତୁ। ଏଥିରେ ମୋର ପର୍ସନାଲ ମୋବାଇଲ ନମ୍ବର ଅଛି। ଯଦି ସେ ସ୍ମଗଲର କିଛି ତମେ ସୁରାଗ ପାଅ, ତାହେଲେ ଇମିଡ଼ିଏଟ୍ ମୋତେ ଜଣେଇବ। ଓକେ?
ଆଜ୍ଞା ସାର୍। ଜିରୋ ଲଗେଇଲେ ବାପା, ଜିରୋ।
ଶୁଣନ୍ତୁ, ପୋଲିସ ଏବେ ଚାଲିଗଲେ, ଆପଣ ଏବେ ବାହାରକୁ ଆସନ୍ତୁ।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ଭାରତେ ସରୁ ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ନିଜେ ବି ରହିବ, ଅନ୍ୟକୁ କହିବ, ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।